ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ଘରେ ଥିବେ ଆଉ ଭଲରେ ଥିବେ। ମୁଁ ହେଲି ଆଦିତ୍ୟ।
ମୁଁ ହେଲି ରତିକାନ୍ତ।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଗୋଟେ ଫୁଡ୍ କମ୍ପାରିଜନର ନୂଆ ଏପିସୋଡରେ।
ଆଜିର ଏପିସୋଡରେ ଆମେମାନେ କରିବା ମଙ୍ଗିନିସ୍ ଭର୍ସେସ୍ ମିଓ ଆମୋର। ଆପଣମାନେ ତ ପୂର୍ବରୁ ଦେଖିଛନ୍ତି, veg sorry non veg item ସରିଛି ଆଉ ଡେଜର୍ଟ ଆଇଟମ୍ ସରିଛି। ଆଜି ତାହେଲେ କ'ଣ ବାକି ରହିଲା? Veg item.
Veg item.
ତ ଭେଜ୍ ଆଇଟମ୍ ଆମେ ନେଇକି ଆସିଛୁ ମଙ୍ଗିନିସ୍ ଆଉ ମିଓ ଆମୋର। ଏଠି ଅଛି ମୋ ପାଖରେ ମିଓ ଆମୋରର ବ୍ୟାଗଟା ପୁରା, ଆଉ ତୋ ପାଖରେ ଅଛି ମଙ୍ଗିନିସ୍ର ବ୍ୟାଗ।
ମଙ୍ଗିନି।
ଆମେ ଆଜି ଆଣିଛନ୍ତି କେତେଟା କେତେଟା ଆଇଟମ୍?
ଆଜି କେଇଟା ଆଣିଛେ ଆମେ? ସାତଟା ଆଇଟମ୍।
ସାତଟା ଆଇଟମ୍। ସାତଟା ଆଇଟମ୍। ଫାର୍ଷ୍ଟ ଆମେ ବିଲ୍ ଦେଖିଦେବା। ଛଅଟା ଛଅଟା ଆଇଟମ୍ ସେମ୍ ଅଛି ଆମର।
ହଁ।
ତ ସେଥିରେ ଗୋଟେ ମଙ୍ଗିନିସ୍ର ଗୋଟେ ଏକ୍ସଟ୍ରା ଆଇଟମ୍ ଅଛି, ମାନେ ଏକ୍ସଟ୍ରା ମାନେ ଅଲଗା ଆଇଟମ୍ ଯୋଉଟା, ସେଟା ହେଲା ଭେଜ୍ ମଞ୍ଚୁରିଆନ୍। ଆଉ ଏଥିରେ ତ ଏପଟେ ଆଗରୁ ମିଓ ଆମର ଆସୁଥିଲା ଭେଜ୍ ମଞ୍ଚୁରିଆନ୍, ଏବେ ଆମେ ଦେଖିଲା ବେଳକୁ ନଥିଲା।
ଯୋଉଟା ଏପଟେ ମିଳିଲାନି ନା?
ତ ଭେଜ୍ ମଞ୍ଚୁରିଆନ୍ ବଦଳରେ ଆମେ କ'ଣ ଆଣିଲେ? Veg patties.
Veg patties.
ହଁ, ତ ସେଥିରେ ଆସିଛି ଭେଜ୍ ମଞ୍ଚୁରିଆନ୍, ଏଥିରେ ଆସିଛି ଭେଜ୍ ପେଟିସ୍। ଏବେ ରେଟ୍ଟା ଦେଖିଦେବା।
ରେଟ୍ ଆର ହେଉଛି 186 ଟୋଟାଲ ସାତଟା ଆଇଟମ୍।
ମୋର 3 ଟଙ୍କା, ମୋର 3 ଟଙ୍କା କମ୍ ଅଛି ଆଉ 183 ହେଇଛି।
ଗୋଟାକୁ ଛାଡ଼ିକି ଆଉ। 3 ଟଙ୍କା କମ। ଦୁଇଟାକ ସବୁ ସେମ୍ ଅଛି, ଖାଲି ଗୋଟିଏ ଆଇଟମକୁ ଛାଡ଼ିକି।
ତ ଠିକ୍ ଅଛି, ରେଟ୍ ପାଖାପାଖି ସମାନ।
ପାଖାପାଖି କିଛି।
ତ ଇଣ୍ଡିଭିଜୁଆଲ ରେଟ୍ ଖାଇଲା ବେଳେ ଦେଖିବା।
ରେଟ୍ଟା ଯେମିତି ପାଖାପାଖି, ଦୋକାନ ବି ଦୁଇଟା ପାଖାପାଖି ଦେଖେଇବି। ତ ଚାଲନ୍ତୁ ଏବେ ଦେଖିବା ପ୍ୟାକେଜିଂଟା କେମିତି ହେଇଛି ଦି ଜଣଙ୍କର। ମାନେ ଏଇଭଳିଆ ଓଭରଅଲ୍ ଦେଖିଲେ ଏଇଭଳିଆ କାଗଜରେ ବସେଇକି ସେଲୋଟେପ୍ ମାରିକି ଦେଇଛନ୍ତି।
ସିଏ ବି ଚାହିଁଥିଲେ ଗୋଟେ ମାନେ ବକ୍ସରେ ଦେଇପାରିଥାନ୍ତେ, ନହେଲେ ଗୋଟେ ବଡ଼ ବକ୍ସରେ ଦେଇପାରିଥାନ୍ତେ।
ଆରଥର ଦେଇଥିଲେ ବୋଧେ ଯୋଉ ଭେଜ ମଞ୍ଚୁରିଆନ ହଁ।
ହଁ, ନନ୍ ଭେଜଟା ଦେଇଥିଲେ ବୋଧେ। ତ ଇଏ ଭଲରେ ଦେଇଥିଲା, ଆମେ ତାକୁ ଖୋଲି ଦେଇଛୁ, ତ ୟାର ସେଥିପାଇଁ ଖତରା ହେଇଯାଇଛି, ନହେଲେ ବଢ଼ିଆ ସେ ହେଇଥିଲା। ତ ଏବେ ଖୋଳ କାଗଜ ପତ୍ର ସବୁ ଛାଡ଼, ଏବେ ଖାଇବା ଦେଖିବା ଭିତର କେମିତି ଅଛି।
ସବୁ ଛାଡ଼।
ଫାର୍ଷ୍ଟ ଟ୍ରାଏ କରିବା କ'ଣ କହିଲେ ବା, ଭେଜ୍ ପେଟିସ୍ ଭର୍ସେସ୍ ମଞ୍ଚୁରିଆନ୍।
କଣ? ମଞ୍ଚୁରିଆନ।
ତୋର ମଞ୍ଚୁରିଆନ୍, ତ ମଞ୍ଚୁରିଆନଟା କେତେ ଟଙ୍କା ଅଛି ଆଗ ଦେଖେ।
ଆଚ୍ଛା। ଭେଜ ମଞ୍ଚୁରିଆନ ହେଲା, ଆ ଦେହରେ ତ ଭେଜ ମଞ୍ଚୁରିଆନ ନାହିଁ ରେ।
ଭେଜିଟେବୁଲ ପେଟିସ୍ ଆମର ଅଛି 18 ଟଙ୍କା। ତ ଏସ୍ ପେଟିସ୍ ଲେଖିଦେଇଛି ସେ।
ଏସ୍ ପେଟିସ୍ ଆ ଦେହରୁ କଣ ବୁଝିବ? ସେଠି ଲେଖା ହେଇଥିଲା ମଞ୍ଚୁରିଆନ ନା?
ମଞ୍ଚୁରିଆନ୍ ଭିଡ଼ିଓରେ ତ ବି ଆମ ପାଖରେ ଅଛି, ଭିଡ଼ିଓ ବି ଦେଖିଦେବେ।
ଭିଡ଼ିଓ ବି ଅଛି ଆମ ପାଖରେ, ସେଠି ମଞ୍ଚୁରିଆନ ଲେଖା ହେଇଥିଲା।
ପେଟିସ୍ କେତେ ଅଛି ରେଟ୍?
20।
ତ ଇଏ 18 ଟଙ୍କା ଅଛି, 2 ଟଙ୍କା ଅଧିକ ଅଛି।
2 ଟଙ୍କା ଅଧିକ ଅଛି ମଙ୍ଗିନିସର।
ତ ଟେଷ୍ଟ। ତ ଏବେ ମୋ ପାଖକୁ ପଳେଇ ଆସିଲା ଭେଜ୍ ପେଟିସ୍, ଆଉ ତୋ ପାଖକୁ ଆସିଲା ମଞ୍ଚୁରିଆନ୍।
ମଞ୍ଚୁରିଆନ ମାନେ
ମଞ୍ଚୁରିଆନ୍ ନା ଏସ୍ ପେଟିସ୍ କ'ଣ ସେଟା?
ସେ ଯାହା ବି ହଉ।
ତ ଦେଖିବାକୁ ମତେ ଏଇଟା ଭଲ ଲାଗୁଛି।
ତାପରେ ଦେଖିବାକୁ ତ ଭଲ ଅଛି। ଏଥିରେ କଣ ଗୋଟେ ପଡ଼ିଛି, ଏଇଟା ସେସମି ସିଡ୍ ଗୁଡ଼ା।
ହଁ, ସେ ରାଶି ଏଥିରେ ବି ପଡ଼ିଛି ବହୁତ କମ୍, ସେଟା ଟିକେ ଅଧିକ ପଡ଼ିଛି।
ରାଶି। ଏଇଟା ଟିକେ ମାନେ କୁରକୁରା ଅଛି ତୋର।
ଏଇଟା ବି ଅଛି ଭଲ।
ହଁ, ୟାର ଲେୟର ପୁରା ବାହାରି ଯାଉଛି। ଦେଖ ଭାଇ, କେମିତି ବାହାରୁଛି ଦେଖ।
ତ ୟାର ବି ଲେୟର ବାହାରୁଛି।
ତା ଟାଇ କରିଦବା ଆଉ କଣ।
ଦେଖିବାକୁ କିନ୍ତୁ ଇଏ ଭଲ ଲାଗୁଛି ମତେ, ଡିଜାଇନଟା ଭଲ ଲାଗୁଛି।
ହଁ।
ତବେ ଭିତରେ ଦେଖିବା। ଭିତରେ ତ ବହୁତ ସାରା ଜିନିଷ ଏଥିରେ ପଡ଼ିଛି। ତୋର କଣ କିଛି ପଡ଼ିନି?
ଏ କଣ ବିନ୍ ଗାଜର ପଡ଼ିଛି। ମଞ୍ଚୁରିଆନ ନାଁ କେମିତି ଦେଲେ? ସେଇଥିପାଇଁ ଏସ୍ ପାଟିସ୍ ଦେଇ ଦେଇଛନ୍ତି ନା କଣ?
ଆରେ ଏଥିରେ ପଡ଼ିଛି ମଟର, ଗ୍ରୀନ୍ ମଟର, ବିନ୍ ପଡ଼ିଛି, ଗାଜର ପଡ଼ିଛି ଛୋଟ ଛୋଟ ହେଇକି।
ହୁଁ। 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 ହୁଁ।
ଏଥିରେ ଟମାଟୋ ବି ଦେଖାଯାଉଛି, ଟମାଟୋ ମସଲା ବୋଧେ ହେଇଛି, ଟମାଟୋ ଚୋପା,
ହୁଁ। ମଟର ତ ପୁରା ଆଖିକୁ ଫାଟି ଫାଟି ଦେଖାଉଛି, ଦେଖେ ଟିକେ।
ଆଳୁ ବି ପଡ଼ିଛି। ବଢ଼ିଆ।
ୟାର ଆଳୁ ସିଝା, ବିନି, ଗାଜର ଗୁଣ୍ଡ।
ଟେଷ୍ଟ ତ ବଢ଼ିଆ ଲାଗୁଛି ୟାର ମସଲାଟା।
ଚଳିବ, ଭଲ ବାସ୍ନା ବି ହଉଛି।
ଏଇଟା ନର୍ମାଲ ଭେଜ୍ ପେଟିସ୍ ଯେମିତି ଟେଷ୍ଟ ମାନେ ବାସ୍ନା ହୁଏ ସେମିତି ହେଉଛି। ତ ମତେ ଭୋକ ଜୋରେ ହେଲାଣି।
ଖାଇକି ଦେଖିବା।
Normal veg patties, normal, extra ordinary କିଛି ଲାଗୁନି। ଟେଷ୍ଟ ଅଛି, ବଢ଼ିଆ ବଢ଼ିଆ ଟେଷ୍ଟ ଅଛି।
ମାନେ ଏଇଟା ଭଲ ଲାଗୁଛି, ଖରାପ କହୁନି ମୁଁ, ଭଲ ଲାଗୁଛି ଟେଷ୍ଟ।
ହୁଁ। ହୁଁ।
ମାନେ ମସଲା କମିଯାଇଛି, ଅଦା ରସୁଣ ନା ସେଇ ଟେଷ୍ଟ ଅଧିକ।
ମସଲା କମିଯାଇଛି।
ମଜା ଲାଗୁଛି କିନ୍ତୁ ଖାଇବା।
ତ ମତେ ଏଇଟା କେମିତି ଲାଗିଲା? ନର୍ମାଲ ଭେଜ୍ ପେଟିସ୍ ବାହାରେ ଯେମିତି ମିଳେ, କିନ୍ତୁ ମେନ୍ ଜିନିଷଟା ଉପରଟା ମାନେ ଚୋବେଇବାକୁ ପଡୁନି, ଖାଇ ନରମ ନରମ ଅଛି ଭଲ। ଇଏ ମୋର ଯୋଉ ଫ୍ଲପି ଯୋଉ କ'ଣ ସେଟା କହନ୍ତି, କ'ଣ ଲେୟାରଟା ପୁରା ଭଲସେ ବାହାରୁଛି, ଲେୟାର ଗୁଡ଼ା ପୁରା ବଢ଼ିଆ ସେ ପପ୍ ହେଇଛି। ଆଉ କ'ଣ କହନ୍ତି, ନରମ ବି ଅଛି, ପରଫେକ୍ଟଲି କୁକ୍ ହେଇଛି।
ମସଲା କମିଗଲା, ମସଲା ମାନେ ସିଜିନିଂ ନୁହେଁ, ସେଟା ଯୋଉ ଭିତର ମସଲାଟା କମିଗଲା, ବାହାରେ ଟିକେ ଅଧିକ ରହିଲା।
ଭିତର ମସଲା ମେନ୍ ଜିନିଷଟା ୟାର ଠିକ୍ ଅଛି, ପରଫେକ୍ଟ, ମାନେ ଅଧିକ ନାହିଁ କି କମ୍ ନାହିଁ, ଯେତିକି ଦରକାର ସେତିକି ଅଛି। ତ ମୋତେ ଏବେ ନେ ଏକ୍ସଚେଞ୍ଜ।
ଖାଇ ଗୋଟେ ନା।
ବଢ଼ିଆ ପପ୍ ହେଇଛି ଏଇଟା ନା, ଭଲ ହେଇଛି।
ଭାଙ୍ଗି ଯାଉନି, ଏଟା ଟିକେ ନରମ ଅଛି।
ଓହୋ, ସିଏ
ଆରେ ବାପରେ, ଏ ତ ବଢ଼ିଆ ବାସ୍ନା ହଉଛି।
ହଁ, ସିଏ ଭେଜ୍ ପେଟିସ୍ ତ ଆମେ କମ୍ପେୟାର କରିଦେଲେ ୟା ସହିତ ନା।
ଏଇଟା ବଢ଼ିଆ ଲାଗୁଛି। ଏହା ସଫିସିଏଣ୍ଟ ମସଲା ଦେଇଛି ରେ, ମାନେ ଯୋଉଠୁ ବି ଖା ପାଟିକୁ ମସଲା ସହିତ ଉପରଟା ଯିବ।
ୟା ମସଲାଟା କ'ଣ କହିଲୁ, ଚାଇନିଜ ଫ୍ଲେଭର ଅଛି ଟିକେ, ଚାଇନା ସଲ୍ଟ ୟୁଜ୍ ହେଇଛି, ଯୋଉଟା ଆଜିନୋମୋଟୋ, ଯୋଉଟା MSG, ହଁ ଚାଇନା ସଲ୍ଟ ୟୁଜ୍ ହେଇଛି।
ଲମ୍ବା ଲମ୍ବା ଲୁଣ।
ଏଇଟା କର୍ଣ୍ଣଫ୍ଲୋରଟା ୟୁଜ୍ ହେଇଛି ନା ଏଇଟା ଆଳୁ ଚକଟା କି ଜଣା ପଡୁନି, କର୍ଣ୍ଣଫ୍ଲୋର ଭଳିଆ ତ ଲାଗୁଛି, ଆଳୁ ଫ୍ଲେଭର ଆସୁଛି ଟିକେ ଚାଇନିଜ ଫ୍ଲେଭର, କିନ୍ତୁ ଫିକା ବହୁତ, ବହୁତ ଫିକା।
ଫିକା ବହୁତ, ମୁଁ କହିଲିନି ମସଲା ବହୁତ କମ୍ ଅଛି।
ତ ଆମ ପାଇଁ ଦି ଜଣଙ୍କ ପାଇଁ ୱିନର ମିଓ ଆମୋର। ତ ଏବେ ଆମେ ଟ୍ରାଏ କରିବା ମସରୁମ୍ ପ୍ୟାଟିସ୍। ତ ରେଟ୍ଟା ଦେଖିଦେବା। ମୋର ନାଁ ଅଛି ମସରୁମ୍ ପପ୍, ଏଥିରେ ବି ମସରୁମ୍ ପପ୍।
ହଁ, ତ ମୋର 22 ଟଙ୍କା,
ମୋର ଅଛି 24 ଟଙ୍କା। ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଅଧିକ ରହିଲା, 2 ଟଙ୍କା ଅଧିକ ରହିଲା।
2 ଟଙ୍କା।
ତ ଟେଷ୍ଟ କରିବା, ଟେଷ୍ଟ କରିବା।
ଟେଷ୍ଟ କରିବା ଯେ
ହଁ କହ।
ଦେଖିଲୁ କେମିତି ଦିଶୁଛି ଏଟା କଣ?
ଆରେ ଆରେ, ଆମେ ଓଲଟା କରିଦେଲେ। ଏଇଟା ମୋର ମିଓ ଆମୋର, ମୋର ମଙ୍ଗିନି ତୋର।
ଆରେ
ଦ ଦ ଦ ଗେଟ୍ ଆଉଟ୍।
ହୁଏ ହୁଏ, ବେଳେ ବେଳେ ହୁଏ।
ତ ତୋର ଅଛି କେତେ ଟଙ୍କା? ଏଇଟା ମୁଁ ମିଓ ଆମୋର ବିଲ୍ ରଖିଛି 22 ଟଙ୍କା, ମୋର ଅଛି 24 ଟଙ୍କା।
ମୋର 22 ଟଙ୍କା।
ତ ହଁ, ସେ ସେପ୍ ୟାର ଗୋଟେ ସେପ୍ ଗୋଟେ ଅଲଗା, ଗୋଟେ ଅଲଗା ସେପ୍, ଗୋଟେ ନୂଆ ଷ୍ଟାଇଲର ସେପ୍ ଦେଇଛନ୍ତି।
ତ ଏଇ ଯୋଉ ଜିନିଷଟା ଦେଖିଲେ ଆକାଶ ପାତାଳ ଫରକ ନା ଇଏରେ ସେପ୍ରେ
ମାନେ କ'ଣ କହନ୍ତି ଏଇଟା, କି ସର୍କଲ, ସେମି ସର୍କଲ, ସେମି ସର୍କଲ ଭଳିଆ କରିକି ଦେଇଛନ୍ତି।
କି ହାଫ୍ ସର୍କଲ। ହଁ,
ମତେ ତ ଏଇଟା ବଢ଼ିଆ ଲାଗୁଛି। ସେଟା ଏମିତି
ତା ଦେହରେ ଇଏ ପଡ଼ିଛି ନା, ରାଶି ଦାନା ପଡ଼ିଛି।
ରାଶି ପଡ଼ିଛି, ତ ସେଥିରେ କିଛି ପଡ଼ିନି।
ଏ ବାପରେ, ଦେଖିଲୁ କଣ ହେଇଛି, ପୁରା କ୍ଲିୟର ଛାଡୁଛି।
ବଢ଼ିଆ ପପ୍ ହେଇଛି ତାହେଲେ। କିନ୍ତୁ ଦେଖିବା ପାଇଁ ତୋତେ କୋଉଟା ଭଲ ଲାଗୁଛି? ମୋର ଦେଖିବା ପାଇଁ
ଆଉ ତାର ସାଇଜଟା ଟିକେ ଭଲ ଅଛି।
ସାଇଜ୍ ଭଲ ଅଛି, ଡିଜାଇନ ଭଲ ଅଛି, ତ
କ୍ୱାଣ୍ଟିଟି କୋଉଥିରେ ଅଧିକ ଥିବ?
ପାଖାପାଖି ଏକା।
ଏକା ବୋଧେ, କାରଣ ଏଇଟା ଟିକେ ମୋଟା ଅଛି।
ହଁ, ଏଇଟା ଚଉଡ଼ା ଟିକେ ଅଛି। ଆଉ ତ ଦେଖିବା ପାଇଁ କିନ୍ତୁ ମୁଁ ନମ୍ବର ଦେଲି ଏକୁ, ମିଓ ଆମୋରକୁ। ଭିତରେ ଦେଖିଲୁ, ଏଥିରେ ସେଇଭଳିଆ।
ଏଟା ବି ଠିକ ଠାକ ହିଁ ଦିଶୁଛି, ମାନେ ଏତେ ଖରାପ ନୁହେଁ, ଡିଜାଇନ ଅଲଗା। ହଁ,
ଭେଜ ମଞ୍ଚୁରିଆନରେ ଯେମିତି ଥିଲା, ମଟର ପଡ଼ିଛି
ସେମ୍ କିରେ?
ନାଇଁ, ସେମ୍ ନୁହେଁ, ଛତୁ ଏଠି ଦେଖାଯାଉଛି।
ଆଉ ଯୋଉ ଛତୁ
ମଟର ପଡ଼ିଛି, ମସରୁମ୍ ପଡ଼ିଛି।
କଲରଟା ଟିକେ ସେମ୍ ଅଛି ଆଉ।
ହଁ, ତ ଏଗୁଡ଼ା କ'ଣ ଟମାଟୋ ପଡ଼ିଛି। ବାସ୍ନାଟା ପୁରା ଛତୁ ବାସ୍ନାଟା ପୁରା ଆସୁଛି ତାର, ଦେଖ ଫିଲିଂ ଦେଖେ, ଆସୁଛି ଛତୁର ଫ୍ଲେଭର।
ହଁ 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 ହଁ।
ଆରେ ଆରେ ଆରେ, କ'ଣ ନା, ଆରେ ସେ ଚିଲି କରିକି ଦେଇ ଦେଇଛନ୍ତି କି?
କେମିତି ଅଛନ୍ତି ସମସ୍ତେ?
ଚିଲି ଛତୁ। ତବେ ଟେଷ୍ଟ କରିବା ତ ଚାଲ।
ତ ସବୁ ଛାଡ଼ି ଯାଉଛି ଆଉ, ମାନେ ଏତେ ଝଡ଼ି ପଡୁଛି ସବୁ ଖଣ୍ଡ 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 ହେଇକି।
ଖା ଖା।
ହେଲା।
ଟିକେ ରାଗ ଅଛି, ଟିକେ ସାଇଡ୍। ମସରୁମ୍ ଫ୍ଲେଭର ବଢ଼ିଆ ସେ ଆସୁଛି,
କ୍ୟାପ୍ସିକମ୍ ପଡିଛି ବା, ବଢ଼ିଆ ଲାଗୁଛି। ପୁରା ବାଲାନ୍ସ, ପୁରା ମସଲା ଦିଆହେଇଛି, ଯୋଉ ପଟେ ବି ଚୋବେଇବୁ ମସଲା ପାଟିକି ଯିବ। ଏଇଟା ମତେ ଭଲ ଲାଗେ।
ତା କଲରଟା ବି ବଢ଼ିଆ ଆସୁଛି ନା।
ଲୁଣିଆ ଟିକେ ଲାଗୁଛି, କିନ୍ତୁ ବଢ଼ିଆ ସ୍ୱାଦିଷ୍ଟ ହେଇଛି ରେ, ଟେଷ୍ଟ ମସ୍ତ ଅଛି।
ମୁଁ କ'ଣ ଡେସ୍କ୍ରାଇବ୍ କରିବି ଜାଣିପାରୁନି, ଟେଷ୍ଟଟା ଠିକ୍ ଠାକ୍ ଅଛି। ଛତୁଟା ଏମିତି ଭଲସେ ଭାଜି ଦେଇକି କିଛି ଗୋଟେ ମସଲାରେ କଷିଦେଲା ବେଳକୁ, ଇଣ୍ଡିଆନ୍ ମସଲା ମାନେ ସେ ଗରମ ମସଲା ଫରମ ମସଲା, ଟିକେ ସ୍ଲାଇଟ୍ ରାଗ ହେଇଛି।
ହୁଁ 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 ହୁଁ
ତ ଓଭରଅଲ୍ ଟେଷ୍ଟ ଛତୁର ଫ୍ଲେଭରଟା ମେନ୍ ଆସୁଛି, ସେଇଟା ତ ମେନ୍ ନା ଛତୁର ଫ୍ଲେଭରଟା।
ହୁଁ ହୁଁ।
ତ ଓଭରଅଲ୍ ଟେଷ୍ଟ ଗୁଡ୍ ଅଛି, ଏକ୍ସିଲେଣ୍ଟ ନାହିଁ, ଗୁଡ୍ ଚଳିବ।
ଚલો।
ତ ଏବେ ତୁ ଟ୍ରାଏ କର।
ମଜା ଆସିଲା।
ଏହାର କିନ୍ତୁ ଦେଖିବାକୁ ଫିଲିଂଟା ମସ୍ତ ହେଇଥିଲା ନା,
ପୁରା ଚକ୍ ଚକ୍ ନାଲିଆ କଲର।
ପୁରା ରେଡ୍ ହେଇକି ମସ୍ତ ହେଇଛି। ଆରେ କୋବି ଫୋବି ବି ପଡ଼ିଛି।
ଇଏ ହଳଦିଆ ଆଉ
ଆରେ ଚିଲି ଛତୁ କରିଛନ୍ତି ବା, ଛାଣିଛନ୍ତି।
ଚିଲି ଛତୁ। ମଟର ପଡ଼ିଛି, ବିନ୍ ପଡ଼ିଛି, କ୍ୟାପ୍ସିକମ୍ ପଡ଼ିଛି। ଏ ବାପରେ, ମଟର ପୁରା ସିଝିକି ପୁରା ଜାରଖାରା। ହଉ ହଉ, ଖାଇକି ଦେଖିବା।
ଆରେ ଆରେ, ଏଇଟା କୋବି ନୁହେଁ, ଏଇଟା କଣ ହେଇଛି କହିଲୁ? ଏଇ ଯୋଉ ଲେୟାରଟା ଅଛି ଆମର, ଏଇ ଯୋଉ ଲେୟାରଟା ଅଛି, ହଁ, ସେ ଲେୟାରଟା ପୁରା ମାନେ ଓଦା ହେଇକି ସେଟା ଲାଗି କୋବି ଭଳିଆ ଦେଖାଯାଉଛି, କୋବି ନୁହେଁ।
ଛିଡ଼ି ପଡ଼ିଯିବ। ଇଏ ମାନେ ନର୍ମାଲ ଭଜା ଯୋଉ ନୁହେଁ, ଘରେ ଭଜା ହୁଏ।
ହଁ, ଯେମିତି ଇଣ୍ଡିଆନ ମସଲା କହୁଥିଲି ବା, ଇଣ୍ଡିଆନ ଯେମିତି ଗ୍ରେଭି ଫ୍ରେଭି ହୁଏ, ଭଜା ବି ସେମିତି।
ନର୍ମାଲ ଘରେ ଯୋଉ ଜିନିଷଟା ଯେମିତି ତେଲ ପକେଇକି ଆଳୁଟା ଭାଜିଦେଲୁ।
ଏଇଟା ପୁରା ଚିଲି ଛତୁ।
ସେଇଭଳିଆ ଲାଗୁଛି ଟେଷ୍ଟ ପୁରା, ମାନେ ଯେମିତି ଲାଗୁଛି ବର୍ଷ ବର୍ଷ ହେଇକି ଖାଇ ଖାଇକି ଆସିଛି ମୁଁ ଏଇଟା, ସେଇଭଳିଆ ଟେଷ୍ଟ, ଘର ଖାଇବା ଟେଷ୍ଟ।
ଏଇଟା ଯେମିତି ଚିଲି ଛତୁ ଖାଇଥିବେ, ଡ୍ରାଏ ଚିଲି ଛତୁ, ସେମିତି ଟେଷ୍ଟ ଲାଗୁଛି, ଭଲ ଅଛି। ତ ମୋ ପାଇଁ ତ
ତ ମୋ ପାଇଁ ଏଇଟା ମୁଁ କହିଦେଲି ଆଗୁଆ।
ହଁ।
କ'ଣ ଥିଲା ଏଇଟା? ମଙ୍ଗିନିସ୍।
ତା ପାଟିରେ ଗୁଣ୍ଡ ହଉଛି ତା ଫ୍ଲେକ୍ସ ଗୁଡ଼ା।
ଚିଲି ଛତୁ ପାଇଁ ବୋବାଲ କରିଦେଲା।
ବଢ଼ିଆ।
ପୁରା ଭଲ ଲାଗୁଛି, କିଛି ଖରାପ ନାହିଁ।
ଏଇଟା ବି ଖରାପ ଲାଗୁନି, ଘର ଭଜା ଘରୋଇ ଏମିତି। ତ ମୋ ପାଇଁ ବି ମଙ୍ଗିନି ଚୁନା।
ତ ଏବେ ଆମର ନେକ୍ସଟ ଆଇଟମ୍ ହେଲା ପନିରର ଗୋଟେ ପେଟିସ୍।
ପନିର।
କ'ଣ?
ହଁ।
ତ ୟାର ରେଟ୍ଟା ହେଲା, ଏଇଟା କ'ଣ ପନିର କ୍ଲ ନା ପଫ୍?
ପଫ୍, କ୍ଲ ତ ଆମର ବ୍ରେଡଟା।
ବ୍ରେଡଟା। ତ ଏଇଟା ପଫ୍।
ପନିର ପଫ୍ ମୋର କୁଆଡ଼େ ଗଲା? ମୋର ଅଛି ପନିର ପେଟିସ୍ 22 ଟଙ୍କା, 22।
ଏଇଟା ବି 22 ଟଙ୍କା।
ତ ସେମ୍ ସେମ୍ ଦେଖିବାକୁ। ତ ଟେଷ୍ଟ କରିବା, ଦେଖିବାକୁ ଆଭରେଜ ଦୁଇଟାକୁ। ତ ଏବେ ଫିଲିଂଟା ଦେଖିବା କେତେ ଅଛି। ରେଟ୍ ତ ସମାନ ଅଛି।
ରେଟ୍ ତ ସମାନ ଅଛି।
ତ ଫିଲିଂଟା ଦେଖିବା, ଫିଲିଂ।
ସେ ମଟର ପୁରା ଆଖିକୁ ଫୁଟି ଫୁଟିକି ଦେଖାଯାଉଛି। ଏ ମୁଁ ମଟର, ମତେ ଦେଖ। ଏମିତିଆ ଟାଇପର
ଆରେ ଇଏ ସବୁ କଣ ଲାଗିଯାଇଛି, ଏ ଭିତରେ ବାହାରୁନି।
କଣ ଲାଗିଯାଇଛି?
ଏରିଆ ମାନେ
ୟାର ବି ସେମ୍ ଲାଗିଯାଇଛି। ତାର ପନିର ଅଛି।
ନାଇଁ ରେ, ରୁଟି ଅଛି ଖାଇବୁ।
କହ ଅଛି।
କେଡ଼େ ବଡ଼ ପିସ୍ ଦେଖୁଛୁ ନା ନାଇଁ? ଗୋଟେ କୋବି ପାଇଲି ନା ଟମାଟୋ ପାଇଲି, କଣ କେଜାଣି ଏଇଟା। ଛାଡ଼, ଏ କିଛି ଜଣା ପଡୁନି, ସବୁ ମିଶି ଯାଇଛି, କିଛି ଜଣା ପଡୁନି ତା ଭିତରେ କଣ କଣ ପଡ଼ିଛି। ପନିର ପଡ଼ିଛି ଦେଖାହେଇଛି, ମସଲା ଟିକେ ଦେଖାଯାଉଛି, ଆଉ କୋବି ନା ଟମାଟୋ କଣ ପଡ଼ିଛି ସେଟା ଟିକେ ଦେଖାଯାଉଛି, ଆଉ କିଛି ଜଣା ପଡୁନି। ତ ଟେଷ୍ଟ କର, ହାଫ୍ ହାଫ୍ କର, ଟେଷ୍ଟ କର।
ଏଥିରେ ନା ହଁ, ଟେଷ୍ଟ କେମିତି କହିବି ଜାଣିପାରୁନି, ମାନେ ଏତେ ଏତେ ବଢ଼ିଆ ବି ନୁହେଁ। ନା, ମସଲାଟା ଯାହା ବି ସବୁ ପଡ଼ୁଛି ନା, ଚୋବେଇବାକୁ ପଡ଼ୁଛି। ମଟର ଚୋବେଇବାକୁ ପଡ଼ୁଛି, ପନିର ଚୋବେଇବାକୁ ପଡ଼ୁଛି।
ଏଥିରେ ପନିର ବହୁତ କମ୍ ଅଛି।
ଲୁଣିଆ ଲାଗୁଛି ରେ।
ମିଓ ଆମୋର ପନିରଟା ବହୁତ କମ୍ ଅଛି।
ନା, ଲୁଣିଆ ଲାଗୁଛି।
ଏଟା କେମିତି ଲାଗିଲା କହିଲୁ? ଯେମିତି ଗୋଟେ ଭୋଜି ଫୋଜି ଗଲେ, ଆମ ଇଣ୍ଡିଆନ ଓଡ଼ିଆ ଭୋଜି, ଓଡ଼ିଆ ଭୋଜି ଏମିତି ଭେଜ୍ ଗ୍ରେଭି ଏମିତି ତିଆରି ହେଇଥାଏ। ଭେଜ୍ ଗ୍ରେଭି ମାନେ ଭେଜ୍ ତରକାରୀ ଯେଉଁ ତିଆରି ହେଇଥାଏ, ତା ଟେଷ୍ଟ ଏମିତି ଥାଏ, ସେମିତିଆ ଟେଷ୍ଟ ଆସିଲା। ଆଉ ପନିର ତ ଜଣା ପଡ଼ିଲାନି, ବହୁତ ଛୋଟ ପନିର, ଜଣା ପଡ଼ିଲାନି। ମଇଦା ଲେୟାର ପୁରା ମାନେ ଡୋମିନେଟ୍ କରିଦେଉଛି ମୋ ଇଏକୁ, ମାନେ ମସଲାଟାକୁ, ମସଲାଟା ଜଣା ହିଁ ପଡ଼ୁନି, ଟେଷ୍ଟ କିଛି ଜଣା ପଡ଼ୁନି।
ଖାଉ। ତୋର ବି ଖାଇଦେବି ଜଲ୍ଦି।
ଆଉ ସେସବୁ ବାହାରିଗଲା ଗୁଣ୍ଡ ହେଇକି ନା କ'ଣ? ତ ତୁ ଏଇଟା ଟ୍ରାଏ କର।
ୟା ମସଲାଟା କେତେ ନରମ ଅଛି ଦେଖୁନୁ, ପନିର ବି ଟିକେ ସ୍ଲାଇଟ୍ ନରମ ଅଛି, ଏଇଟା ଭଲ।
ପନିର ନରମ ଥିଲା, କିନ୍ତୁ ମୁଁ ଖାଇଲା ବେଳକୁ ଜଣା ପଡ଼ୁନି।
ତାର ବି କ'ଣ କିଛି ବାସ୍ନା ହଉନି, ଲୁଣିଆ ଲାଗୁଛି ନାଇଁ କି?
ଟାଣ ଅଛି।
ମିକ୍ସ ଭେଜ୍ ଗୋଟେ ହୁଏନି କି, ସେଇଭଳିଆ ବାସ୍ନା ହଉଛି।
ଚୋବେଇବାକୁ ପଡୁଛି।
ନା।
ଯେତେ ମସଲାଟା ମସରୁମ୍ କେତେ ବଢ଼ିଆ ଥିଲା କହିଲୁ, ଏଇଟା ଏମିତି ଚୋବେଇବାକୁ ପଡ଼ିଲା ମସଲାଟା, ପନିର ଟାଣ, ଆଉ ମଟର ତ ସେମିତି ଖାଇବାକୁ ପଡ଼ିବ, ମଟର ଠିକ୍ ଅଛି। ତ ମୋ ପାଇଁ ଆଭରେଜ ଥିଲା, ଆଭରେଜରୁ ତଳେ ଥିଲା ମଙ୍ଗିନିସ୍। ମିଓ ଆମୋର ମୋ ପାଇଁ ୱିନର, କିନ୍ତୁ ଏଇ ମିଓ ଆମୋର ବି ବହୁତ ଏକ୍ସଟ୍ରା ଅର୍ଡ଼ିନାରୀ ନଥିଲା।
ତାଠୁ ବେଟର ଥିଲା।
ଆଉ ମଙ୍ଗିନିସ୍ଠୁ ବେଟର ଅଛି ମିଓ ଆମୋର, ନରମ ଅଛି,
କିନ୍ତୁ ଇଏ ବି ସେଇ ମାନେ ଆଭରେଜଠୁ ଟିକେ ଉପରେ, କିନ୍ତୁ ପୁରା ନୁହେଁ।
ଏକ୍ସିଲେଣ୍ଟ ନୁହେଁ। ତ ଏବେ ଆମ ପାଖରେ ପହଞ୍ଚିଯାଇଛି, ମୋ ପାଖରେ ଅଛି ପନିର କ୍ରୋଜାନ୍, ଆଉ ତୋ ପାଖରେ ଅଛି ପନିର କ୍ଲ।
କ୍ଲ।
ତ ଏବେ ରେଟ୍ଟା ଦେଖିଦେବା।
ରେଟ୍ ହେଲା ପନିର କ୍ଲଜ୍ର 37, 37
ମୋର ବି 37।
ସେମ୍ ଅଛି ତାହେଲେ।
ହଁ, କିନ୍ତୁ ଦେଖିବାକୁ
ସେଇଟା ତ କ୍ଲ ଭଳିଆ ଦିଶୁଛି, ଯୋଉଟା ନର୍ମାଲି ଆମେ ଖାଉ, ଏମିତିଆ ଡିଜାଇନ୍ ହେଇଥାଏ।
ଡିଜାଇନଟା ବଢ଼ିଆ ହେଇଛି। ଆଉ ସେଥିରେ ନର୍ମାଲ ଡିଜାଇନ ଅଛି, କିନ୍ତୁ ତାର ଉପରେ ରାଶି ହେରିକା ପଡ଼ିଛି।
ଏଇଟା ନର୍ମାଲ ଆଉ
ରାଶି
ତା ସାଙ୍ଗରେ ଗୋଟେ କ'ଣ ନାଲି ନାଲି ପଡ଼ିଛି,
ଦେଖା ଦେଖା। ଓହୋ, ଏଇଟା ବୋଧେ ଚିଲି ଫ୍ଲେକ୍ସ।
Chilli flakes.
ମଞ୍ଜି, ଲଙ୍କା ମଞ୍ଜି ବୋଧେ ସେଟା ଦେଖିଲୁ। ହଁ, ତ ଚିଲି ଫ୍ଲେକ୍ସ ଆଉ ରାଶି ମଞ୍ଜି ତା ଉପରେ ପଡ଼ିଛି, ଆଉ ଏଥିରେ କିଛି ପଡ଼ିନି, କିନ୍ତୁ ଏହାର ଡିଜାଇନ ଭଲ ଅଛି।
ହୁଁ ହୁଁ ଏ ବହୁତ ଟାଣ ହେଇଛି ଏଇଟା। ଆରେ ବାପରେ,
ଏହାର ପନିର ବଡ଼ ବଡ଼ ପିସ୍ ପଡ଼ିଛି। ଏଇଟା ମୁଁ ମିଓ ଧରିଛି। ମିଓ ଆମର ବଡ଼ ବଡ଼ ପିସ୍ ପଡ଼ିଛି।
ନା ବେ, ଆରେ ଭାଇ ଭାଇ ଭାଇ, ଏ କ'ଣ
ସେ ବି ଚିଲି ବୋଧେ।
ବଡ଼ ବଡ଼ ପିସ୍ ପଡ଼ିଛି ପନିରର, ବଢ଼ିଆ ବାସ୍ନା ବି ହଉଛି।
ଏ ବଡ଼ ବଡ଼ ପିସ୍ ପଡ଼ିଛି। ଏଇଟା ନର୍ମାଲ ଯେମିତି ପନିର ଟିକେ ପଡ଼ିଛି, ଆଉ କି ସବୁ ମସଲା ଦେଇଛନ୍ତି। କ୍ୟାପ୍ସିକମ୍ ଦେଖାଯାଉଛି। ଏଇଟା ବୋଧେ ଭୃଷୁଙ୍ଗ ପତ୍ର।
ମାନେ ଯାହା ଜାଣିଲି, ମାନେ ପ୍ରାୟତଃ ଯୋଉ ଆମର ମଙ୍ଗିନିଜ ବାଲା ନୁହେଁ, ରେଡ୍ କଲର୍ର ସବୁ ସସ୍ ବନଉଛନ୍ତି ନା, ଭିତର ଗୁଡ଼ା ମସଲା ଗୁଡ଼ା ରେଡ୍ କଲର୍।
ଦେଖେ, ଏଥିରେ କ୍ୟାପ୍ସିକମ୍ ଦେଖାଯାଉଛି। ହେଲା, ମୁଁ ଏବେ ଖାଇଲି, ଭୃଷୁଙ୍ଗ ପତ୍ର ଦେଖାଗଲା, ଚିଜ୍ ଅଛି, ପନିରଟାକୁ ପୁରା ଛଣା ହେଇଛି, କୋଟିଂ ଦିଆହେଇକି, ମଇଦା କର୍ଣ୍ଣଫ୍ଲୋର କୋଟିଂ ଦିଆହେଇକି ଛଣା ହେଇଛି।
ଚିଜ୍ ପଡ଼ିଛି। ୟା ଓହୋ, ସାବାଇସରେ କି ନରମ ଅଛି କିରେ ଭାଇ, ଦେଖିଲ ଦେଖିଲ ଭାଇ, ଦେଖିଲ କ'ଣ ହେଇଛି, ନରମ,
କ'ଣ ସତରେ ନା ମିଛରେ? ୟା ପନିର ଟିକେ ଟାଣ ଅଛି। ତ ଟେଷ୍ଟ କରିବା, ଟେଷ୍ଟ କରିବା, ଟେଷ୍ଟ କରିବା।
ବଢ଼ିଆ ଟେଷ୍ଟ ହେଇଛି।
ଟେଷ୍ଟଟା ଠିକ୍ ଠାକ୍ ଅଛି ନା। ବ୍ରେଡଟା ପୁରା ଡ୍ରାଏ, ପୁରା ଡ୍ରାଏ, ମାନେ ପୁରା ଶୁଖି ଯାଇଛି ବ୍ରେଡ୍, ପାଣି ଟାଣି ଦଉଛି ପାଟିରୁ।
ବ୍ରେଡ୍ ଡ୍ରାଏ ପୁରା, ମସଲାଟା ପୁରା ବୋବାଲ ହେଇଛି। ହଁ, ମାନେ ପନିର ପୁରା ଭରପୁର ଟେଷ୍ଟ ଆସୁଛି, ଯେମିତି ତାର ଆସିବା କଥା, ପୁରା ସାଟିସ୍ଫାଇଡ୍। ବ୍ରେଡ଼ର କ'ଣ କହିଲ, ଭିତରଟା ନରମ ଅଛି, ତାର ଯୋଉ ଉପର ଇଏ ନୁହେଁ, ତଳଟା ଏଇଟା ଟିକେ ଟାଣ ଅଛି, ଉପରଟା ଟାଣ ଅଛି। ଆଉ ଲଙ୍କା ପଡ଼ିଛି ବୋଲି ରାଗ ହେଉଛି। ମେ ବି ମୋତେ ଆଗରୁ ବି ରାଗ ହେଉଥିଲା, ଏବେ ରାଗ ହେଉଛି କି ନାହିଁ ସିଏ କହିଲେ ଖାଇଲେ ଜାଣିବ ତ। କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି, ମିଠା ମିଠା ଟେଷ୍ଟ ଟିକେ ଲାଗୁଛି ଲାଷ୍ଟକୁ।
ଏଇଟା ଯଦି ମୁଁ ଡେସ୍କ୍ରାଇବ୍ କରିବି, ଚିଜ୍, କ୍ୟାପ୍ସିକମ୍ ଫ୍ଲେଭର ଆସୁଛି, କ୍ୟାପ୍ସିକମ୍ ଟିକେ ବାଛି, ପନିର ଆସୁଛି, ଆଉ ନର୍ମାଲ କିଛି ଆଭରେଜ ମସଲା, ଇଣ୍ଡିଆନ ମସଲା ଏମିତି ଆଭରେଜ, ଚିଲି ଫିଲି ନୁହେଁ, ଆଭରେଜ ମସଲା, ଟିକେ ହାଲକା ରାଗ, ହାଲକା ରାଗ, ପାଟିକୁ ମାନେ ଛୋଟ ପିଲା ବି ଖାଇଲେ ସେ କିଛି ଜଣା ପଡ଼ିବନି, ହାଲକା ରାଗ।
ହୁଁ ହୁଁ ହୁଁ
ଓଭରଅଲ୍ ଟେଷ୍ଟଟା ହେଲେ ପାଟିରେ ବ୍ଲେଣ୍ଡ ହେଉଛି, ଭଲ ଲାଗୁଛି। କିନ୍ତୁ ଏହାର ପ୍ରୋବ୍ଲେମ୍ ହେଲା କି ବ୍ରେଡଟା ପୁରା ଡ୍ରାଏ, ପୁରା ଶୁଖିଲା, ପୁରା ଶୁଖିଲା।
ପୁରା ପୁରା
ଏକ୍ସଚେଞ୍ଜ। ତ ୟା ବ୍ରେଡ୍ ତ ନରମ ଅଛି, ଏ ଉପରଟା ଟିକେ ହାର୍ଡ ଅଛି, ଉପରଟା ତଳଟା ଟିକେ ହାର୍ଡ।
କ୍ୱାଲିଟି।
କଲର୍ ବହୁତ ବଢ଼ିଆ ଆସିଛି, ବୋବାଲ କଲର୍ ଦେଖାଯାଉଛି। ତ ଏବେ ଟେଷ୍ଟଟା କରିବା।
ଏ କ'ଣ ବେ, କା ଚୋପା ଏଇଟା? ପତ୍ର, ଭୃଷଙ୍ଗ ପତ୍ର ନା କ'ଣ?
ବହୁତ ଭଲ।
ଏ ବାପରେ, ଇଏ କ'ଣ ମାର୍ବଲ?
ସେ ଲାଞ୍ଜ ପାଖରେ ମସଲା ନାହିଁ, କିଛି ନାହିଁ, କାଟିଦେ ଏତିକି, କାଟିଦେ, ନଷ୍ଟ, ଦେଖେଇଦେ, ଦେଖେଇଦେ, ଏତିକି ନଷ୍ଟ, ଏତିକି
କିଛି ନାହିଁ।
ଖାଲି ଡିଜାଇନ। ଏହାର ଚିଲି ଫ୍ଲେଭରଟା ବଢ଼ିଆ ଆସୁଛି ନା। ବ୍ରେଡ୍ ନରମ ଅଛି। କାହାର? ମଙ୍ଗିନିସର ବ୍ରେଡଟା ନରମ ଅଛି, ଆଉ ଚିଲି ପନିରର ଫ୍ଲେଭରଟା ଆସୁଛି ପାଟିକୁ ବଢ଼ିଆ ସେ।
ୟା ଦେହରୁ ଖାଲି ମାନେ ଭୃଷଙ୍ଗ ପତ୍ରର ଖାଲି ଟେଷ୍ଟ ଆସୁଛି।
ଇଣ୍ଡିଆନ ମସଲା, ଗରମ ମସଲା ଏଗୁଡ଼ା।
ହଁ, ଚିଜ୍ ପଡ଼ିଛି ନା, ପାଟିରେ ଲାଗୁଛି ଯେମିତି ଟିକେ ମିଳେଇ ଯାଉଛି ଆଉ, କିନ୍ତୁ ମାନେ ଟେଷ୍ଟ ତାଠୁ କାଟି ପାରୁନି।
ମୋ ପାଇଁ ଇଏ ବି ନା, ମୋ ପାଇଁ ପୁରା ଗୋଟେ ମାନେ ପରଫେକ୍ଟ ଯୋଉଟା କହନ୍ତି ସେମିତି ଅଛି।
ମୋ ପାଇଁ ସେଇଟା ମଙ୍ଗିନିଜ ପୁରା ପରଫେକ୍ଟ।
ଆଉ
ଏଇଟା ଟିକେ ଲମ୍ବା ଅଛି,
ଇଏ ପୁରା ପେପର ଗୁଡ଼ା ସବୁ ଲାଗିକି।
ଛାଡ଼ିବ ଏଠି।
ଆରେ ସେଟା ବିନି ନା କଞ୍ଚା ଲଙ୍କା?
ବିନି ଡଙ୍ଗ ସବୁ ପଡ଼ିଛି,